ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଆଜି ଫୁଲବାଣୀଠାରେ ଏକ ବିରାଟ ରାଲିର ଆୟୋଜନ ହୋଇଛି। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନରେ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘକୁ ପୁନର୍ଗଠନ କରିବା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ହିଁ ଆସିଥାଏ। ଦେଖନ୍ତୁ, ଅଭିଯୋଗ ଅନୁଯାୟୀ ଇସି ସଦସ୍ୟମାନେ ମହିଳାମାନଙ୍କୁ ସଂଗଠିତ କରି ସ୍ୱୟଂ ସହାୟିକା ଗୋଷ୍ଠୀ ସଂଗଠନ କରି ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଦେବା ଓ ପ୍ରୋତ୍ସାହିତ କରିବା ସହିତ ଏମ୍ବିକେ ଓ ସିଆର୍ପି ମାନଙ୍କ କାର୍ଯ୍ୟ ମଧ୍ୟ ତଦାରଖ କରିଥାନ୍ତି। 2022 ମସିହାଠାରୁ ମାସିକ ଗସ୍ତ ଖର୍ଚ୍ଚ ବାବଦରେ ସାଧାରଣ ସଦସ୍ୟଙ୍କୁ 1500 ଟଙ୍କା, ସଭାପତି ଓ ସମ୍ପାଦିକାଙ୍କୁ 2500 ଟଙ୍କା ଲେଖାଏଁ ଦିଆଯାଉଥିବା ବେଳେ ସେପ୍ଟେମ୍ବର 2024 ଠାରୁ ଆଜି ପର୍ଯ୍ୟନ୍ତ ବକେୟା ଗସ୍ତ ଖର୍ଚ୍ଚ ମିଳିନାହିଁ। ଅପରପକ୍ଷରେ ମିଶନ ଶକ୍ତି ନିର୍ଦ୍ଦେଶକଙ୍କ ପକ୍ଷରୁ ଗତ ମାସ 8 ତାରିଖରେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନର ଜିପିଏଲ୍ଏଫ୍ ଇସି ସ୍ତରର ପୁନର୍ଗଠନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ 22 ତାରିଖରେ ନୂଆ ଗାଇଡଲାଇନ୍ ଅନୁସାରେ ପୁନର୍ଗଠନ ପ୍ରକ୍ରିୟାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଏମାନେ ବାଦ୍ ପଡ଼ିବା ସହିତ ଲକ୍ଷାଧିକ ମହିଳା ଆର୍ଥିକ ଓ ମାନସିକ ସ୍ତରରେ ଭାଙ୍ଗି ପଡ଼ିବେ ବୋଲି କୁହାଯାଉଛି। ସ୍କୁଟି ଋଣ ଯୋଜନାରେ ସାମିଲ ଥିବା ସଦସ୍ୟମାନଙ୍କ ଦ୍ୱାରା ଋଣ ଶୁଝିବା ସମ୍ଭବ ହେବ ନାହିଁ। ଏଣୁ ଜିପିଏଲ୍ଏଫ୍ ଇସି ସ୍ତରରେ ରିଷ୍ଟ୍ରକ୍ଚରିଂ ପାଇଁ ନିର୍ଦ୍ଦେଶନାମା ଓ ନୂଆ ଗାଇଡଲାଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ଏଥିସହିତ ସ୍କୁଟି ଋଣ ପରିଶୋଧରେ ପୁନର୍ବିଚାର ଓ ସଦସ୍ୟମାନଙ୍କୁ ସାମାଜିକ ନିରାପତ୍ତା ଓ ବୀମା ଯୋଜନାରେ ସାମିଲ ପାଇଁ ମଧ୍ୟ ଦାବି କରାଯାଇଛି। ସମ୍ପାଦିକା ଚଞ୍ଚଳା ନାୟକ, ସଦସ୍ୟା ପ୍ରତିଭା ସାହାଣୀ, ତପସ୍ୱିନୀ ମୁଖୀ, ପ୍ରଭାସିନୀ କହଁର, ନୀଲକମଲ ପାଣିଙ୍କ ନେତୃତ୍ୱରେ ଆୟୋଜିତ ରାଲିରେ ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରାୟ 3000 କର୍ମୀ ଯୋଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ସରକାର ଯେଭଳି ମିଶନ ଶକ୍ତି ବା ଇସି ମେମ୍ବରମାନଙ୍କୁ ଅଣଦେଖା କରୁଛନ୍ତି, ତାହାର ପ୍ରତିବାଦରେ ଆଜି ଏକ ବିଶାଳ ରାଲି ଫୁଲବାଣୀଠାରେ ଆୟୋଜିତ ହୋଇଥିଲା ଏବଂ ସେଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟି ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।